ବିଏମ୍ସି ଏବଂ ସେଣ୍ଟ୍ରାଲ ମାର୍କେଟ ସଂଘ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘଦିନ ବନ୍ଦ ପରେ ଗୁରୁବାର ଖୋଲିଲା ମାର୍କେଟ ବିଲ୍ଡିଂ। ଦୀର୍ଘ 18 ଦିନ ହେଲା ବନ୍ଦ ରହିଥିଲା। ବିଏମ୍ସି ସହିତ ଆଲୋଚନା ସହ 12ଟି ସର୍ତ୍ତ ରଖି ଖୋଲିଛି ମାର୍କେଟ ବିଲ୍ଡିଂ। ଆସନ୍ତା 5 ବର୍ଷ ପାଇଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଅଧୀନରେ ରହିବ ମାର୍କେଟ। ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ବିଏମ୍ସିର ସମ୍ମତି ପ୍ରକାଶ ପରେ ସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଖୋଲିବା ପାଇଁ ରାଜି ହୋଇଛନ୍ତି। ଅନ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ଲୋକଙ୍କ ସୁରକ୍ଷା, ଲାଇଟ୍ ବ୍ୟବସ୍ଥା, ସୁରକ୍ଷାକର୍ମୀ ନିୟୋଜନ, ଶୌଚାଳୟ ବ୍ୟବସ୍ଥା, ଫାୟାର ସେଫ୍ଟି ବ୍ୟବସ୍ଥା ରହିବ। ନିଷ୍ପତ୍ତି ଆସିବା ପରେ ବିଏମ୍ସିକୁ ଧନ୍ୟବାଦ ଦେଇଛି ସଂଘ। ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ ପରେ ମାର୍କେଟ ବିଲ୍ଡିଂ ବନ୍ଦ ଯୋଗୁଁ ବ୍ୟବସାୟୀମାନେ 100 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛନ୍ତି।
ଏଇଠି ଖାଇବା ସହିତ ଜିନିଷ ସହିତ ଗୋଟେ ପ୍ଲେସ୍ରେ ସବୁ କିଛି ମିଳିଯାଉଥିଲା, ତ ସେଥିପାଇଁ ଫ୍ୟାମିଲି ପାଇଁ ବି ଏଇ ଜାଗାଟା ବହୁତ ଭଲ ହେଉଥିଲା। ତ ଏତେ ଦିନ ହେଲାଣି ଯେହେତୁ ବନ୍ଦ ଥିଲା, ଆମେ ବି ହଇରାଣ ହେଉଥିଲୁ, ବହୁତ ଲୋକ ବି ସେମିତି ବହୁତ ହଇରାଣ ହେଉଥିଲେ। ତ ଏତେ ଦିନ ପରେ ଖୋଲିଛି, ଯାହା ହଉ ବହୁତ ଭଲ, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି, ସେଇଟା ହିଁ ଆମେ ଚାହୁଁଛୁ।
କ୍ଷତି ତ ହେଇଛି, 18-19 ଦିନ ବନ୍ଦ ହେଲାଣି, କ୍ଷତି ହେଇଛି। ଆଉ ଖୋଲିଲା ଟିକେ ଖୁସି ଲାଗୁଛି, କିନ୍ତୁ ଲୋକ କେହି ନାହାନ୍ତି। କାରଣ ଲୋକ ବର୍ତ୍ତମାନ ଜାଣିଛନ୍ତି, 80-90% ଲୋକ ଜାଣିଛନ୍ତି ମାର୍କେଟ ବିଲ୍ଡିଂ ବନ୍ଦ। ତ ଏଇଟା ରନିଂ ହେବା ପାଇଁ ମ୍ୟାକ୍ସିମମ୍ ମିନିମମ୍ଟା 1 ୱିକ୍ ଲାଗିବ। ଆମ ଦେଖିବାକୁ ଗଲେ ଓଡ଼ିଶାର ମାନେ ଭୁବନେଶ୍ୱର ନମ୍ବର 1 ମାର୍କେଟ ବିଲ୍ଡିଂ। ତ ଏଠି ଯାହା ବି ସେମାନେ ଡିସିସନ୍ ନେଇଛନ୍ତି, ସେ ଅନୁସାରେ ସେୟାକୁ ଫଲୋଅପ୍ କରିବା ଦରକାର।